କୁଞ୍ଜକାନ୍ତସ୍ଥିତ ରେଭିନ୍ୟୁ କଲୋନୀରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମହିଳାମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସମାଜସେବୀ ଅର୍ଚ୍ଚନା ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ଶ୍ରୀମତୀ ଅଞ୍ଜନା ମିଶ୍ର ଉପସ୍ଥିତ ରହି ସମାଜରେ ନାରୀମାନଙ୍କ ଭୂମିକା କିପରି ଗୁରୁତ୍ୱପୂର୍ଣ୍ଣ ସେ ଉପରେ ବକ୍ତବ୍ୟ ଦେଇଥିଲେ। ନାରୀ ଶକ୍ତି ଜାଗ୍ରତ ହେଲେ ଦେଶ ଆଗକୁ ଠିକ୍ ଭାବେ ବଢ଼ିପାରିବ ବୋଲି ଶିକ୍ଷୟିତ୍ରୀ ଗାୟତ୍ରୀ ବିଶ୍ୱାଳ ନିଜ ମତ ପ୍ରକାଶ କରିଥିଲେ। ସେହିପରି ଶ୍ରୀମତୀ ତିଳୋତ୍ତମା ନିଜେ କିପରି ଦୁଇଟି ପିଲାଙ୍କୁ ମଣିଷ କରିବା ପାଇଁ ଉଦ୍ୟମ କରୁଛନ୍ତି ସେ ବିଷୟରେ ଉପସ୍ଥାପନା କରିଥିଲେ। ଶେଷରେ ସଭାପତି ଶ୍ରୀମତୀ ଅର୍ଚ୍ଚନା ଦାସ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ କରୋନା ଭାଇରସ ପାଇଁ ସଚେତନତା କିପରି ସୃଷ୍ଟି କରାଯାଇପାରିବ ଓ କରୋନା ଭାଇରସକୁ ରୋକାଯାଇପାରିବ ତା ଉପରେ ମନ୍ତବ୍ୟ ଦେଇଥିଲେ।
ମହିଳା ଦିବସ ପାଳନ କରାଯାଉଛି। ଏହି ମହିଳା ଦିବସ ପାଳନ ଅବସରରେ ଜିଲ୍ଲା ପ୍ରଶାସନ ଏବଂ ଢେଙ୍କାନାଳ ଜିଲ୍ଲାର ସମସ୍ତ ଅଗ୍ରଣୀ ମହିଳାମାନେ ଆଜି ଭାଗ ନେଇ ଆଜି କନ୍ୟା ଭ୍ରୂଣ ହତ୍ୟା, ମହିଳା ନିର୍ଯାତନା ଏବଂ ସମାଜରେ ହେଉଥିବା ମହିଳାମାନଙ୍କ ଉପରେ ବିଭିନ୍ନ ହିଂସାକୁ ରୋକିବା ପାଇଁ ଏବଂ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆଜିର ଏହି ଶୋଭାଯାତ୍ରା। ତେଣୁ ଆସନ୍ତୁ ସମସ୍ତେ ଏକାଠି ହେବା ଏବଂ ମିଳିମିଶି ମହିଳାମାନଙ୍କ ଉପରେ ହେଉଥିବା ଅନେକ ପ୍ରକାର ନିର୍ଯାତନା, ହିଂସାକୁ ରୋକିବା ପାଇଁ ଶପଥ କରିବା, ବଦ୍ଧପରିକର ହେବା। ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଆମର ବିନମ୍ର ଅନୁରୋଧ।
ଢେଙ୍କାନାଳରୁ ସୁଭମ ପାଣିଙ୍କ report, C news live Odia.